ଏଇଠି ଛିଡ଼ା, ଏଇଠି ଛିଡ଼ା। ହଁ, ଛିଡ଼ା ହେଲୁ। ଏଇ ପାଖକୁ ଆ, ପାଖକୁ ଆ। ମୁଁ ଫୁଲରୁ ଡାଇରେକ୍ଟ ନେବି ତୋ ପାଖକୁ। ହଁ, ଏଇଠି, ଏଇଠିକି ଆସେ, ଏଇଠି ଦେଖା, ଦେଖା, ଦେଖା। ଆଜି କ'ଣ ଅଷ୍ଟମୀ? ତମେ କେତେ ଖୁସି? ନୂଆ ଶାଢ଼ୀ। ଏଇଠି ମୁଁ ସବୁ ରେଡ଼ି କରିଦେଇଛି। ସେଠି ଡ୍ରେସ୍।
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରିୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ତ ଏଇଟା ହେଲା ଅଷ୍ଟମୀ ଦିନର ବ୍ଲଗ୍, ଯେଉଁଟାକି ମୁଁ ଟିକେ ଲେଟ୍ରେ ପୋଷ୍ଟ କଲି, କାହିଁକିନା ବହୁତ ସାରା ଭିଡ଼ିଓ ଥିଲା, ସୋ ପୋଷ୍ଟ କରିପାରିନଥିଲି। ଆଉ ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ବି ପୋଷ୍ଟ କରିନଥିଲି। ଆକ୍ଚୁଆଲି ମୋର ଗୋଟେ ରାତି ପୁରା ନେଟ୍ ଆସିଲାନି। ମୁଁ କାହିଁକିନା ମୁଁ ରାତିରେ ହିଁ ବସେଇ ଦିଏ, ସକାଳକୁ ପୋଷ୍ଟ କରିଦିଏ, ବଟ୍ ରାତି ସାରା ହିଁ ମୋର ନେଟ୍ ନଥିଲା, ସେଥିପାଇଁ ମୁଁ ଟିକେ ଲେଟ୍ରେ ବ୍ଲଗ୍ ଛାଡ଼ିଲି। ଆଉ ଏମିତି ଆମର ଅଷ୍ଟମୀରେ ବଡ଼ି ପକା ହୁଏ, ଆଉ ବଡ଼ି ପକେଇକି ପୂଜା କରାହୁଏ। କେଉଁଠି କେମିତି କରୁଥିବେ ପୂଜା, ସେ ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ପୂଜା ଥାଏ ଆମର, ବଟ୍ ଏମିତି ହିଁ ପୂଜା ହୁଏ। ତ କାହାର କେମିତି ପୂଜା ହୁଏ ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ମୁଁ ପୂଜା କରୁଛି ଆଉ କ'ଣ କ'ଣ ସବୁ କଲି, ଦେଖିବେ ନିହାତି ଭାବରେ। ଆଉ ହଁ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।
ମୁଁ ସେଇଟା ଫୁଙ୍କି ପାରୁନି ଏବେ ବିଲକୁଲ, ଆଉ ଫୁଙ୍କି ପାରୁନି। ମୋ ତଣ୍ଟି ଟଣ୍ଟା କେମିତି ଶୁଖି ଯାଉଛି ଫୁଙ୍କିଲା ବେଳେ। ଶୁଭୁଛି ନା ନାଇଁ? ନମ କର ଠାକୁରଙ୍କୁ, ନମ କରିଦିଅ। ଇଏ କ'ଣ? ଇଏ କି ନମ? ଆଁ, ନମ କରିଦିଅ ଭଲସେ, ନମ କରିଦିଅ ଟିକେ ଆଗ। ନମ କରିଦିଅ ଭଲସେ, ନମ କରିଦିଅ। ଏସବୁ ତମର କିଏ ପକେଇଛନ୍ତି? ଏତେ ୱାଓ ହେଇଛି। ଆଁ, ଚାଲ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ଯିବା ଚାଲ। ପୂଜା ସରିଲା, ମୁଁ ଯାଉଛି ଏବେ, ଯିବି ଘର ପୂଜା କରିବି। ମୋତେ ଆଜି ଭଲ ଲାଗୁନି ବି ତ। ଯିବି, ପୂଜା କରିବି, ଘର ପୂଜା। ଦେଖନ୍ତୁ, ମୁଁ ସଜେଇଛି ଏମିତି।
ତ ଏଇଠି ଦେଖନ୍ତୁ, ମୁଁ ପୂଜା ସାରିକି ଆସିଲା ପରେ ମାମା ସବୁ ରେଡ଼ି କରିଦେଇଥିଲେ ବରା କରିବା ପାଇଁ, ସବୁ କାଟି କୁଟିକି ରଖିଦେଇଛନ୍ତି। ତ ଚାଲନ୍ତୁ ଯିବା, ଏବେ ମୁଁ ବରା ତିଆରି କରିବି। ଆଉ ମୁଁ ବରା ବହୁତ ବେଟର୍ ବନାଏ, ପୁରା ସେଫ୍ର। ସୋ ଯେଉଁମାନେ ମୋର ବରା ଖାଇଛନ୍ତି ସେମାନେ ହିଁ ଜାଣିଛନ୍ତି। ଆଜି ମୋ ଭିଡ଼ିଓ ଦେଖିକି ଅଙ୍କଲ୍ ଆଣ୍ଟି ବି ବହୁତ ଖୁସି ହେଇଯିବେ ମୋ ବରା ଦେଖିକି। ତ ନିହାତି ଭାବରେ ମିସ୍ କରୁଥିବେ ମୋତେ। ତ ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଜି ମୁଁ ଏଇଠି ମାମା ଦେଇଛନ୍ତି ଆମର ବିରି ବଟାରେ କିଛି ଜିରା ଆଉ ଲୁଣ, ଟିକେ ସୁଜି ଦେଇକି ସେଥିରେ ମୁଁ କୋବିକୁ ଛାଣୁଛି। ଏଇଟା ବହୁତ ଟେଷ୍ଟି ଲାଗିଲା ଆଉ ଆପଣମାନେ ବି ନିହାତି ଭାବରେ ଟ୍ରାଏ କରିବେ, କାହିଁକି ନା ଟିକେ ୟୁନିକ୍ ଥିଲା ଆଉ ବହୁତ ଟେଷ୍ଟ ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ତ ଏଇଟା ହେଲା ମାମାଙ୍କର ଗୋଟେ ନୂଆ ଟ୍ରିକ୍ ଅଛି, ମୋତେ ବି ବହୁତ ଭଲ ଲାଗିଲା। ଆପଣମାନେ ନିହାତି ଭାବରେ ଏଇଟାକୁ ଟ୍ରାଏ କରିବେ।
ଭାରି ଖରାପ ଲୋକମାନଙ୍କ ଚିନ୍ତାଧାରା, ବହୁତ ଖରାପ। ଦେଖାଯାଉଛି ତ?
ମତେ ତ ଦିଶୁଛି, ତୁ ହଲେଇବୁ ଗିରା ବୋଲୁଛି।
ହଁ, ସେମିତି ଖାଲି ଧରିଥା।
ମୋର ହାତଟା ଛେକି ହେଉଛି ଯେ।
ହେଲା।
ହଁ।
ଛାଡ଼, ଏଇ କଡ଼େଇ ପାଖକୁ ଚାଲ, ଚାଲୁନୁ। ଏଇଠି ଥାଅ, ମୁଁ ଯାଉଛି ଭିତରକୁ। ଷ୍ଟାଣ୍ଡ ନେଇକି ଆସିବି। ଏତେ କଥା କ'ଣ ପାଇଁ? ଦେଖାଯାଉଛି ତ ବରାଟା? ଦେଖାଯାଉଛି ହାତ ମୋର? Good, very good. ମୁଁ ଗୋଟେ ହୋଟେଲ ବାଲି ହେବା କଥା ନାଇଁ ମାମା? ମୋତେ ଗୋଟେ ହୋଟେଲ ଖୋଲିବାର ଥିଲା ନା, ମୋତେ ଗୋଟେ ହୋଟେଲ ଖୋଲିବାର ଥିଲା। ମୁଁ ଯେମିତି ବରା ବନଉଛି ନା ରେଷ୍ଟୁରାଣ୍ଟ ଷ୍ଟାଇଲର।
ଏଇଠି ମୋର ବରା ଆଉ ସେ କୋବି ଛଣା ରେଡ଼ି। ତାପରେ ମାମା ତା ଭିତରେ ଚଟଣି ବନେଇ ଦେଇଥିଲେ, ଚଟଣି ବି ବନେଇ ଦେଇଥିଲେ। ତ ବରା, ଚଟଣି ଆଉ ତାପରେ ମୁଁ ଏଇଠି ମଟର ଆଳୁର ତରକାରୀ ବନେଇବି। ବରା, ଚଟଣି ଆଉ ମଟର ଆଳୁ ତରକାରୀ ବହୁତ ଟେଷ୍ଟ ଲାଗିବ, ତ ବନେଇବା। ତାପରେ ଏଇଠି ଖଟା ବି ବନେଇବା ପାଇଁ ଥିଲା। ତ ଏଇଠି ଦେଖନ୍ତୁ, ମୁଁ ମୋର ତରକାରୀ ବନେଇ ଦେଇଛି। ତାପରେ ଆମେ ଏବେ ଯିବୁ ଖାଇବୁ। ଆଜି ଶ୍ରେୟାରକୁ ବି ଡ୍ରେସ୍ ପିନ୍ଧେଇବି। ଏପର୍ଯ୍ୟନ୍ତ ତାକୁ ଡ୍ରେସ୍ ପିନ୍ଧେଇନି, ଟିକେ ଡ୍ରେସ୍ ପିନ୍ଧେଇଦେବି।
ହଁ ମାମା। ଅଫ୍ ନାହିଁ, ଅନ୍ କରିକି କହିବା। କୁହ, ଟିକେ କୁହ, ମୋ ବରାଟା କେମିତି ଲାଗିଲା? କିନ୍ତୁ ଚାଉଳ ବରା ତ ବନେଇଦେବି ଆଉ। ହଁ, ଆଉ ଯଦି ଲୋକକୁ ସବୁ ଡାକିକି ଆମେ ଖୁଆଇଲୁ, ସରିଲା କଥା। ଆଉ କହୁଛି ସବୁ ଲୋକଙ୍କୁ ଡାକିକି ବରା ଆମେ ଖୁଆଇବା।
ତ ମୁଁ ଏଇଠି ସମସ୍ତଙ୍କୁ ଦେଇସାରିଲି। ତାପରେ ମୁଁ ନିଜେ ଆଣିଦେଇଛି ଖାଇବା ପାଇଁ ବରା, ତରକାରୀ, ଚଟଣି ଆଉ ସେ କୋବି।
ମସ ମସ କରୁଛି ପୁରା।
ତାପରେ ଖାଇସାରିଲା ପରେ ପୁଣି ରୋଷେଇ କରିଦେବି। ରୋଷେଇରେ ଆଜି ଆମର ଅଛି ଖଟା। ଆଜି ବି ଗୋଟେ ୟୁନିକ୍ ଷ୍ଟାଇଲ୍ର ଖଟା ବନାହେଉଛି। ଫାଷ୍ଟ ମୁଁ ଏଇଠି ଛୁଙ୍କ ଦେଖିପାରୁଥିବେ ଦେଇଦେଇଛି। ତାପରେ ଟମାଟରକୁ ଦେଇଦେଲି। ଟମାଟର ଟିକେ ସିଝି ସାରିଲା ପରେ ଆମେ ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ମୁଁ ଟିକେ ସିଝେଇ ଦେଇଥିଲି। ସିଝି ସାରିଲା ପରେ ମୁଁ ରଖିଥିଲି ସିଝେଇକି ଏଇଠି ଆମର କୋବି ଆଉ ଶିମ୍ବ ମଞ୍ଜି ଆଉ ବାଇଗଣ, ସେଇ ସବୁକୁ ତା ଏଇଠି ପକାଇଦେବା। ହଁ, ଆଉ ଏଇଠି ମୁଁ ଟିକେ ସୋରିଷ ଗୁଣ୍ଡ ବି ପକାଇଥିଲି। ଆପଣମାନେ ବାଟିକି ବି ପକାଇ ପାରିବେ, ବଟ୍ ସୋରିଷ ଗୁଣ୍ଡ ବି ପକା ହେଇଥିଲା। ଆଉ ଟିକେ ସ୍ଲାଇଟ୍ ଟିକେ ଚିନି, ବାସ୍, ମାନେ ଖଟାର ଟେଷ୍ଟ ଆସିବା ପାଇଁ। ଆଉ ବହୁତ ବଢ଼ିଆ ଲାଗିଲା ବି ଖଟାଟା। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ବଢ଼ିଆ ଲାଗିଲା। ଏଇଟା ବି ମାମାଙ୍କ ଷ୍ଟାଇଲ୍ର ଖଟା ଅଛି, ସବୁଟା ମାମାଙ୍କ ଷ୍ଟାଇଲ୍ର ହେଇଛି।
ଏଇଠି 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 ଏ ନାହିଁ, କିଛି ଆସିବନି ତୁ। ଏଇଠି ଛିଡ଼ା ହ, ଏଇଠି ଛିଡ଼ା ହ, ଏଇଠି ଛିଡ଼ା। ହଁ, ଛିଡ଼ା ହେଲୁ। ଏଇ ପାଖକୁ ଆ, ପାଖକୁ ଆ। ମୁଁ ଫୁଲରୁ ଡାଇରେକ୍ଟ ନେବି ତୋ ପାଖକୁ। ହଁ, ଏଇଠି, ଏଇଠି, ଏଇଠିକି ଆସେ। ଏଇଠି ଦେଖିଆ, ଦେଖିଆ, ଦେଖିଆ। ଆଜି କ'ଣ ଅଷ୍ଟମୀ? ତମେ କେତେ ଖୁସି? ନୂଆ ସାର୍ଟ ଗୋଟେ ପିନ୍ଧି ଦେଇକିଛ। ବିଲେଇକୁ ନୂଆ ଡ୍ରେସ୍ ପିନ୍ଧେଇବ ନା କ'ଣ ତମର? ହେଇ ବିଲେଇ, ହଁ, ଖାଲି ବିଲେଇରେ ଚାଲିଛି ତାର। ହଁ, ତୋତେ ବିଲେଇ ବହୁତ ପସନ୍ଦ। ଆଁ ଆଁ, ବିଲେଇକୁ ତାହେଲେ ସାର୍ଟ ଗୋଟେ ଦଉନ। କହିଦେ ହାପି ଅଷ୍ଟମୀ କହିଦେ, କହିଦେ, କହିଦେ ହାପି ଅଷ୍ଟମୀ କହିଦେ। ତୋ ଫ୍ରେଣ୍ଡକୁ କହିଦେ। ବିଲି ଫ୍ରେଣ୍ଡ ମାନଙ୍କୁ କହିଦେ, କହ ହାପି ଅଷ୍ଟମୀ।
ନମ କରିଦିଅ, ନମ କରିଦିଅ, ସମସ୍ତଙ୍କୁ ନମ କରିଦିଅ। ହରିଓମ କରିଦିଅ, କହ ହରିଓମ, ହରିଓମ କରିଦିଅ, ହରିଓମ କୁହ ଟିକେ। ହଉ, ଗୁଡ୍, thank you କହିଦେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଟିକେ। ହଉ, ତୁ ଲାଇକ୍ ସେୟାର, ଏଇଠିକି ଯା, ଏଇଠି କରିବ, କହିଦିଅ।
ଆମର ଭିଡ଼ିଓ ଯଦି ଭଲ ଲାଗୁଛି,
ମୋ ଆଡ଼େ ଦେଖ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି କହିଦେ।
ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଆଉ?
ବାଏ।
ଆଉ ପାଖରେ ଥିବା ବେଲ୍ ଆଇକନ୍ କହିଦେ, ଜଲୁଲ କ'ଣ ପ୍ଲେଟ୍ କରିବ, କହିଦିଅ।
ପାଖରେ ଥିବା ବେଲ୍ ଆଇକନ୍
ଆଉ ଥରେ କହ, ପାଖରେ ଥିବା ବେଲ୍ ଆଇକନ୍କୁ କହ।
ପାଖରୁ ବେଲ୍ ଆଇକନ୍କୁ ବେଲ୍ କାହିଁକି ନା ଆମର ଭିଡ଼ିଓ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ବାଏ।
ଏମିତି କରିଦେ।
मेरा फिर भी नहीं करता हूँ।
ଆଜି ପାଇଁ ଏତିକି ରହିଲି, ବାଇ, ଜୟ ଜଗନ୍ନାଥ କହିଦେ। କହ, ଆଜି ପାଇଁ ଏତିକି ରହିଲି, ବାଇ, ଜୟ ଜଗନ୍ନାଥ। ଆଉ ଥରେ କହ। ହଉ, ଯାଅ।